ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ମୁହାଁମୁହିଁ ହେଲେ ବିଜେପି କର୍ମୀ ଓ ସୁରକ୍ଷା ବାହିନୀ। ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ବିଜେପି ପ୍ରାର୍ଥୀ ଅଭୟ ବାରିକ ନିଜ ସହକର୍ମୀଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଥିବା ବେଳେ ଏଭଳି ପରିସ୍ଥିତି ଉପୁଜିଥିଲା। ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହେବାର ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ ହୋଇଥିବା ବାଉଁଶ ବ୍ୟାରିକେଡ୍ ଭାଙ୍ଗି ବିଜେପି କର୍ମୀ ଓ ନେତାମାନେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ତେବେ ପ୍ରଶାସନ ପକ୍ଷରୁ ପ୍ରାର୍ଥୀଙ୍କ ସହ 5 ଜଣଙ୍କୁ ଛଡ଼ାଯିବା ପାଇଁ କୁହାଯାଇଥିଲେ ମଧ୍ୟ ତିନି ତିନୋଟି ସ୍ଥାନରେ ପୁଲିସ ଅଟକାଇଥିଲେ ବି ବିଜେପି କର୍ମୀମାନେ ନ ମାନି କାର୍ଯ୍ୟାଳୟକୁ ମଧ୍ୟକୁ ଧସେଇ ପଶିଥିଲେ। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।